ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଦେହାନ୍ତ ପରେ ଏ ହେଉଛି ଶେଷକୃତ୍ୟ ସମୟର ଦୃଶ୍ୟ। ଏକ ସୁସଜ୍ଜିତ କଫିନରେ ରାଜକୀୟ ପରମ୍ପରା ଅନୁଯାୟୀ ରାଣୀଙ୍କୁ ଅନ୍ତିମ ସଂସ୍କାର ପାଇଁ ନିଆଯାଉଛି। ଆଉ କଫିନ ପଛରେ ଅଛନ୍ତି ବ୍ରିଟେନର ରାଜା ତଥା ରାଣୀଙ୍କ ପୁଅ ଚାର୍ଲସଙ୍କ ସମେତ ରାଜପରିବାରର ଅନ୍ୟ ସମସ୍ତ ସଦସ୍ୟ ଏବଂ ବିଭିନ୍ନ ଦେଶରୁ ଆସିଥିବା ନେତା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଶେଷକୃତ୍ୟ ଉପରେ ସାରା ବିଶ୍ୱର ନଜର ରହିଥିଲା। ଅନ୍ତିମ ସଂସ୍କାର ସ୍ଥାନରେ ହଜାର ହଜାର ଅନୁଗାମୀ ଉପସ୍ଥିତ ଥିଲେ, କିନ୍ତୁ ପରିବେଶ ଥିଲା ପୁରା ଶାନ୍ତ। 10 ଦିନର ଶୋକ ପ୍ରକାଶନ ପରେ ସୋମବାର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
1965 ମସିହା ପରେ ପ୍ରଥମ ଥର ପାଇଁ ଇଂଲଣ୍ଡରେ ଏଭଳି ଶେଷକୃତ୍ୟର ଆୟୋଜନ କରାଯାଇଛି। ଏହା ପୂର୍ବରୁ ଇଂଲଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲଙ୍କ ମୃତ୍ୟୁ ପରେ ଏଭଳି ଶେଷକୃତ୍ୟର ଆୟୋଜନ କରାଯାଇଥିଲା।
ଇଂଲଣ୍ଡର ସମୟ ଅପରାହ୍ନ 3ଟା 30 ମିନିଟ୍ରେ ସୋମବାର ଶେଷକୃତ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ୱେଷ୍ଟମିନିଷ୍ଟର ହଲ୍ର କବାଟ ଖୋଲାଯାଇଥିଲା। ରାଣୀଙ୍କ କଫିନକୁ ରୟାଲ ନେଭିର ସ୍ୱତନ୍ତ୍ର ସେନା ହଲ୍ ଭିତରକୁ ନେଇଥିଲେ। ତାଙ୍କ ପଛେ ପଛେ ରାଜା ଚାର୍ଲସ ଏବଂ ଅନ୍ୟ ରାଜବଂଶୀୟମାନେ ଆସିଥିଲେ। ଶେଷକୃତ୍ୟ ଆରମ୍ଭ ହେବାର ଘଣ୍ଟାଏ ପରେ ପୁରା ଦେଶରେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ରାଣୀଙ୍କ ଶେଷକୃତ୍ୟ ଦେଖିବା ପାଇଁ ବିଭିନ୍ନ ଦେଶରୁ ପ୍ରାୟ 10 ଲକ୍ଷ ଲୋକ ଇଂଲଣ୍ଡ ଆସିଥିଲେ। ସୁରକ୍ଷା ଦୃଷ୍ଟିରୁ ଶହ ଶହ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ପ୍ରାୟ 500 ଦେଶର ନେତା ଶେଷକୃତ୍ୟ ସମାରୋହରେ ସାମିଲ ହୋଇ ସମବେଦନା ଜଣାଇଛନ୍ତି। କୁହାଯାଉଛି, ବିଶ୍ୱର କୌଣସି ନେତାଙ୍କର ଏଭଳି ଶେଷକୃତ୍ୟ କେବେ ହୋଇନଥିଲା। Bureau report, Kanak news.